ବନ୍ଧୁମାନେ, କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷରେ ଭାରତ ଟିମକୁ ଫେରି ଆସିବାର ସବୁଠାରୁ ଭୟଙ୍କର ୱିକେଟ କିପର, ଯିଏକି ଏକୁଟିଆ ନିଜର ତାକତ ଦ୍ୱାରା ଭାରତ ଟିମ୍ ପାଇଁ ଟି-20 ସିରିଜକୁ ଏକୁଟିଆ ଜିତାଇ ଦେବେ। ଯଦି ଆପଣମାନେ ଜାଣିବାକୁ ଚାହୁଁ ସେ ଭୟଙ୍କର ୱିକେଟ କିପର ବିଷୟରେ, ତାହେଲେ ଏଇ ଭିଡିଓ ଗୋଟେ ଲାଇକ୍ କରି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନକୁ କ୍ଲିକ୍ କରିବାକୁ ଭୁଲନ୍ତୁ। ବନ୍ଧୁମାନେ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଟି-20 ବିଶ୍ୱକପ୍ ହାରି ଯାଇଥିବାରୁ ରୋହିତ ଶର୍ମା ଟିମ୍ ଇଣ୍ଡିଆରେ କ୍ୟାପ୍ଟେନସିପରେ କାଢିଦେଲେ। ଟି-20 ସିରିଜ ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷରେ ଅଧିନାୟକ କରିଥିଲେ, ଯେଉଁଥିରେ ଭାରତ ଦଳ 2-0ରେ ଜିତାଇଲେ ଏହି ସିରିଜକୁ। ତାପରେ ବାଂଲାଦେଶ ବିପକ୍ଷରେ ଭାରତ ଦଳ ଦୁଇଟି ଟେଷ୍ଟ ସିରିଜ ଖେଳାଯାଉଥିଲା, ଯେଉଁ 3-0ରେ ଏହି ଟେଷ୍ଟ ସିରିଜକୁ ବିଜୟ ହାସଲ କଲା। ହଁ ଦର୍ଶକ ବନ୍ଧୁ, ଆଗକୁ ଥିବା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏହା ମୁକାବିଲା ଜାନୁଆରୀ 3ରେ ଅନୁଷ୍ଠିତ ହେବାକୁ ଯାଉ। କିନ୍ତୁ ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭାରତ ଟିମରେ ଦୁନିଆରେ ନମ୍ବର 1 ୱିକେଟ କିପରକୁ ଫେରାଇ ଆଣନ୍ତି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ କି ରିଷଭ ପନ୍ତ ଶ୍ରୀଲଙ୍କା ବିପକ୍ଷରେ ବାଦ ପଡ଼ିପାରନ୍ତି, ତାଙ୍କ ଜାଗାରେ ସଞ୍ଜୁ ସାମସନକୁ ଖେଳାଯାଇପାରେ। ଯେତେବେଳେ କି ସଞ୍ଜୁ ସାମସନ ଏତେ ଭୟଙ୍କର ଖେଳାଳି ଅଛନ୍ତି, ସେ ଏକୁଟିଆ ଭାରତ ଟିମକୁ ଜିତାଇ ପାରିବେ। କିନ୍ତୁ ବନ୍ଧୁମାନେ, କମେଣ୍ଟ ବକ୍ସ ମାଧ୍ୟମରେ ବତାନ୍ତୁ, ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଥିବା ୱିକେଟ କିପର ସଞ୍ଜୁ ସାମସନକୁ କଣ ଏଣ୍ଟ୍ରି ବା ଉଚିତ କି ନା ନାହିଁ?